ବୁର୍ଲା ବଡ଼ ମେଡିକାଲ ଭିମ୍‌ସାର ପରିସରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ସମ୍ବଲପୁର ଗସ୍ତରେ ଆସି କୋଭିଡ ସ୍ଥିତି ସମୀକ୍ଷା କରିବା ପରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମ୍ବଲପୁର କୋଭିଡ ହସ୍ପିଟାଲ ଓ ଭିମ୍‌ସାର ପରିଦର୍ଶନ ପରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ। ସମ୍ବଲପୁର ଜିଲ୍ଲା ପ୍ରଶାସନ କୋଭିଡ ପରିଚାଳନାରେ ଭଲ କାର୍ଯ୍ୟ କରୁଥିବା ସେ କହିଛନ୍ତି। ରାଜ୍ୟର ସୁସ୍ଥତା ହାରଠାରୁ ସମ୍ବଲପୁର ଜିଲ୍ଲାର ସୁସ୍ଥତା ହାର ଅଧିକ ରହିଛି। ସମ୍ବଲପୁର ଜିଲ୍ଲାର ସୁସ୍ଥତା 77% ବୋଲି ସେ କହିଛନ୍ତି।
ଭିମ୍‌ସାରରେ ଯେଉଁ ଗୋଟେ ଛୋଟ ଆଇସୋଲେସନ ୱାର୍ଡ ଅଛି, ସେଟା ସଫିସିଏଣ୍ଟ ହେଉନାହିଁ। ଗୋଟେ ଫୁଲ୍ ସ୍କେଲ୍ କୋଭିଡ ହସ୍ପିଟାଲ ଭିମ୍‌ସାର ଭିତରେ ଟିକେ ଆଇସୋଲେଟେଡ୍ ଜାଗାରେ କରାଯିବ ଏବଂ ତା ପାଇଁ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ସବୁ ସୁବିଧା ଦେବୁ। ସେଠି ଅକ୍ସିଜେନ ପାଇପିଂ, ICU ଏବଂ କାଳକ୍ରମେ ଗୋଟେ OT ମଧ୍ୟ କରାଯିବାର ପ୍ଲାନ୍ ହେଲା। ଏଇଟା ପ୍ରାୟ 7 ଦିନରୁ 10 ଦିନ ଭିତରେ ପ୍ରାୟ 100 ବେଡ୍ ଗୋଟେ କୋଭିଡ ହସ୍ପିଟାଲ, ସେଥିରେ 20ଟା ଖଣ୍ଡେ ICU ମଧ୍ୟ କରାଯିବ। ଏଇଟା ଗୋଟେ ବଡ଼ ସମସ୍ୟାର ସମାଧାନ ହେଇଯିବ। 10 ସିନିୟର ଡକ୍ଟର୍ସକୁ ପଠାଯିବ ଭିମ୍‌ସାରରୁ, ଯେ ଆମେ ପ୍ରାୟ 20ରୁ 30 ଆଟେଣ୍ଡାଣ୍ଟ ତାଙ୍କୁ ଦେବା ଆଉଟସୋର୍ସ ଏଜେନ୍ସିରୁ, ଆଉ ପ୍ରାୟ 20 ଜଣ ANM, 30 ଜଣ ANM ସେଠି ତାଙ୍କୁ ଦିଆଯିବ।
30 ଜଣ।